ଗାଁକୁ ଯାତାୟାତ ନିମନ୍ତେ ଗ୍ରାମବାସୀଙ୍କ ଚେଷ୍ଟାରେ ନିର୍ମାଣ କରାଯାଉଛି ରାସ୍ତା। 60 ବର୍ଷ ଧରି ଜଙ୍ଗଲ ଭିତରେ ବସବାସ କରୁଥିବା ଗ୍ରାମବାସୀମାନେ ପଞ୍ଚାୟତକୁ ଯାତାୟାତ ନିମନ୍ତେ ଜୀବନକୁ ବାଜି ଲଗାଇ ସାଳନ୍ଦୀ ନଦୀରେ ହୋଲି ଡଙ୍ଗାର ସାହାରା ନେଉଥିବା ବେଳେ ଏବେ ସେଥିରୁ ରକ୍ଷା ପାଇବାକୁ ନିଜ ପ୍ରଚେଷ୍ଟାରେ ତିଆରି କରୁଛନ୍ତି ରାସ୍ତା।
ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିଲା। ଦୀର୍ଘ ବର୍ଷ ପରେ ପାହାଡ଼ କାଟି ଗାଁକୁ ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ। ସାଳନ୍ଦୀ ନଦୀବନ୍ଧ ପ୍ରକଳ୍ପରେ ହଦଗଡ଼ ଡ୍ୟାମ୍ ନିର୍ମାଣ ପରେ ଅନେକ ଲୋକ ବିସ୍ଥାପିତ ହୋଇ ନିକଟସ୍ଥ ଜଙ୍ଗଲ ଭିତରେ ବସତି ସ୍ଥାପନ କରିଥିଲେ। ଜଙ୍ଗଲ ଭିତରେ ଦୁର୍ବିସହ ଜୀବନ ବିତାଉଥିବା ଏହି ଲୋକମାନେ ନିଜ ପଞ୍ଚାୟତ ହଦଗଡ଼କୁ ଆସିବା ପାଇଁ ନଦୀପଥରେ ଦୀର୍ଘ 4 କିଲୋମିଟର ଡଙ୍ଗାର ସାହାରା ନେଇଥାନ୍ତି। ହଦଗଡ଼ ଜଳଭଣ୍ଡାରର ବିଚ୍ଛିନ୍ନାଞ୍ଚଳରେ ଥିବା ଦଲକି, ରତ୍ନମରା, ଜୁଣପଶି ଓ ପିତାନାଉ ଭଳି ଚାରିଟି ଗାଁର ଲୋକେ ମିଶି 3 କିଲୋମିଟର ରାସ୍ତା ନିଜେ ନିଜେ ନିର୍ମାଣ କରିଛନ୍ତି।
ଆମକୁ ବୁଝିଲେ ନାହିଁ। ଆମେ ହୁଲି ଡଙ୍ଗାରେ ଚାଉଳ ନେଲେ ବି କିଛି ଚାଉଳ ବି ବୁଡ଼ି ବୁଡ଼ା ଯାଇ, ଲୋକ ବି ବୁଡ଼େଇ ବୁଡ଼ା ଦେଇ ପଳାନ୍ତି। ଆଉ କେମିତି ନେବୁ ଚାଉଳ? ସେଥିପାଇଁ ବୋଲି ଆମେ ନିଜେ ନିଜେ ରାସ୍ତାଟା କରୁଛୁ। ସବୁ କଥାରେ ଅସୁବିଧା, ମେଡ଼ିକାଲ ଯାଇତେ ଅସୁବିଧା, ଆଉ ହେଉଛି ଏଇ ଚାଉଳ ପତ୍ର ଅସୁବିଧା, ବ୍ୟାଙ୍କ ଯିବାକୁ ଅସୁବିଧା, ଆଉ ପୋଷ୍ଟ ଅଫିସ ଯିବାକୁ ଅସୁବିଧା, ଆମର ସବୁ କଥାରେ ଅସୁବିଧା।
ଏବେ ଟିକେ ମାନେ ନିଜେ ତିଆରିକି ଏଇ ସାଇକେଲ ଫାଇକେଲ ଟିକେ କେତେବେଳେ କେମିତି ଆସିପାରୁଛୁ ଟିକେ। ଆଗରୁ ତ ରାତି ଉଛରେ ବି ଗଲାବେଳକୁ ଡର ଭୟ ଲାଗୁଥିଲା। ଆଗରୁ ଡଙ୍ଗାରେ ଆସୁଥିଲୁ, ଡଙ୍ଗାରେ ଯେତେବେଳେ ନହଡ଼ି ଫହଡ଼ି ହେଉଥିଲା ସେତେବେଳେ ଯାଇତେ ବି ବହୁତ ଭୟ ଲାଗେ। ଆଉ ଯେଉଁ ପନିପରିବା ଯାହା ଆଣିନେ ସବୁ ଭାରରେ ଧରିକି ଆସୁ। ଚାଉଳ ପତ୍ର ସବୁ ପଞ୍ଚାୟତରେ ଚାଉଳ କାନ୍ଧରେ ଧରିକି ଯାଉ।
ଆଗରୁ ତ ବହୁତ ମାନେ ଅସୁବିଧା ହେଉଥିଲା ନା, ଏବେ ଯାହା ହଉ ଆମେ ନିଜେ ନିଜେ ଆଉ ତାଡ଼ି ମାଡ଼ିକି ବହୁତ କଷ୍ଟରେ ଆମେ ବହୁତ ତାଡ଼ୁଛୁ। ବଡ଼ ବଡ଼ ପଥର ବାହାରୁଛି। ହଁ, ଆମେ ସେଇ ଗୋଟେ ମିଟିଂ କରି ଆଉ ତାପରେ ସମସ୍ତେ ଏକଜୁଟ ହେଇ ତାପରେ ଆମେ କହିଲୁ ପରେ ଆମେ ତାହେଲେ ନିଜେ ନିଜେ କାମ କରିବା, ଆଉ ନିଜେ ନିଜେ କାମ କରି ମହଜୁଦ ହେଇ ଏବେ ତେଣିକି କାମ ଚାଲିଛି।
1968 ମସିହାରୁ ବିସ୍ଥାପିତ ହୋଇ ଯେଉଁ ଜଙ୍ଗଲରେ ଲୋକମାନେ ବସତି ସ୍ଥାପନ କରିଛନ୍ତି, ସେହି ଜଙ୍ଗଲକୁ 1978 ମସିହାରେ ସରକାରଙ୍କ ଦ୍ୱାରା ହସ୍ତୀ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଅଭୟାରଣ୍ୟରେ ଜନବସତିକୁ ଜଙ୍ଗଲ ବିଭାଗ ବାରଣ କରୁଥିବା ସତ୍ତ୍ୱେ ଏଠାକାର ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। ତେଣୁ ନିଜ ପାଇଁ ନିଜେ ରାସ୍ତା ନିର୍ମାଣ କରି ଯାତାୟାତକୁ ସୁଗମ କରିବା ପାଇଁ ଲାଗି ପଡ଼ିଛନ୍ତି ଏଠାକାର ଲୋକେ। ଅନ୍ୟପକ୍ଷେ ଯେହେତୁ ଏହି ରାସ୍ତା ଅଭୟାରଣ୍ୟ ଭିତରେ ଅଛି, ସେଥିପାଇଁ ସରକାରୀ ଯୋଜନାରେ ଏହାକୁ ସାମିଲ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଅନ୍ୟପଟେ ଜଙ୍ଗଲ ବିଭାଗର ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯାହା ଖବର ଅଛି, ସେମାନେ ତାଙ୍କ ରାସନ କାର୍ଡ଼, PDS ଏସବୁ ନେବା ପାଇଁ ଆସୁଛନ୍ତି ବ୍ଲକକୁ। ସେଥିପାଇଁ ଯେହେତୁ ତାଙ୍କର କମ୍ୟୁନିକେସନ୍ ରାସ୍ତା କରିଛନ୍ତି, ଯେ ଅଭୟାରଣ୍ୟ ଭିତରେ ରାସ୍ତା ହେବା କଥା ନୁହଁ, ସେ ଉପରେ ଡିଏଫ୍ଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି, ଫରେଷ୍ଟ ଅଫିସର ଡିସ୍କସନ୍ କରିବି, ତାପରେ ଆମେ ଷ୍ଟେପ୍ସ ନେବୁ।
ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଏଇ ବର୍ଷ 3 କିଲୋମିଟର ଇନ୍ସପେକ୍ସନ୍ ପାଥ୍ କରିଥିଲୁ ଏବଂ ଯେହେତୁ ଏଇଟା ସାଙ୍ଚୁଆରୀ ଏରିଆ, ତେଣୁ ଯେହେତୁ ଲୋକ କରୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ରାସ୍ତା କରନ୍ତୁ ନାହିଁ, ବରଂ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି ସେଥିରେ ସାମିଲ ହେଇକି ସେମାନେ ଅଭୟାରଣ୍ୟ ବାହାରକୁ ଆସିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ନିଜର ଭିଟାମାଟି ଓ ଜୀବନ ଜୀବିକା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏହି ଚାରିଟି ଗାଁର ଲୋକେ। ସରକାରୀ ସହାୟତା ମିଳିବ ନାହିଁ ଜାଣି ସୁଦ୍ଧା ପାହାଡ଼ କାଟି ନିର୍ମାଣ କରିଛନ୍ତି ରାସ୍ତା। ଏବେ ଦେଖିବାକୁ ବାକି ରହିଲା ସେମାନେ କେବେଠାରୁ ଯାତାୟାତ କରିପାରୁଛନ୍ତି ସେମାନଙ୍କ ସ୍ୱପ୍ନର ରାସ୍ତାରେ। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।